ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବଢିଚାଲିଛି ଧଳା ଜହରର କଳା କାରବାର। ଭୁବନେଶ୍ୱର ଓ ବାଲେଶ୍ୱରରୁ ଜଗତସିଂହପୁର ଯାଏ ବ୍ୟାପିଛି ବେପାର ଚେର। ଗାଁ ଗାଁରେ ବ୍ରାଉନ ସୁଗାର ବେପାର ଶିକ୍ଷିତ ଯୁବକଙ୍କୁ ପଥହରା କରୁଥିବା ବେଳେ ନିୟନ୍ତ୍ରଣର ଶିଥିଳତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଜଗତସିଂହପୁରରେ ଯେଭଳି ଭାବରେ ବ୍ରାଉନ ସୁଗାର କାରବାର ବଢ଼ିବାରେ ଲାଗିଛି ଏବଂ ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବଢିଚାଲିଛି ଧଳା ଜହର କଳା କାରବାର। ଭୁବନେଶ୍ୱର ଏବଂ ବାଲେଶ୍ୱରରୁ ଜଗତସିଂହପୁର ଯାଏ ବ୍ୟାପିଛି ବେପାର ଚେର। ଗାଁ ଗାଁରେ ବ୍ରାଉନ ସୁଗାର ବେପାର ଶିକ୍ଷିତ ଯୁବକମାନଙ୍କୁ ପଥହରା କରୁଛି ଏବଂ ଯାହାକୁ ନେଇକି ନିୟନ୍ତ୍ରଣ କିଭଳି ଭାବରେ କରାଯିବ ସେ ଦିଗରେ ପ୍ରୟାସ କରାଯିବା ଜରୁରୀ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ମତ ରଖିଛନ୍ତି ଏବଂ ନିୟନ୍ତ୍ରଣରେ ଶିଥିଳତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବଢିଚାଲିଛି ବ୍ରାଉନସୁଗାର କାରବାର। ଗତ 2 ଦିନ ମଧ୍ୟରେ 390 ଗ୍ରାମ ବ୍ରାଉନସୁଗାର ଜବତ ସହ 4 ଜଣଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଭୁବନେଶ୍ୱର ଏସ୍ଟିଏଫ୍ ଓ ଜଗତସିଂହପୁର ପୋଲିସ ମିଳିତ ଚଢ଼ାଉ କରି ଜଗତସିଂହପୁର ଟାଉନ ଥାନା ଅଧୀନ ଚମାରସାହି ନିକଟରୁ 310 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ସହ 5ଟି ମୋବାଇଲ ଓ 2ଟି ବାଇକ୍ ଜବତ କରାଯାଇଛି। ସେହିପରି ଆଳିପିଙ୍ଗଳ ହାଇସ୍କୁଲ ନିକଟରେ 80 ଗ୍ରାମ ବ୍ରାଉନସୁଗାର ସହ ଜଣେ ବେପାରୀକୁ ଗିରଫ କରାଯାଇଛି। ଭୁବନେଶ୍ୱର ଏସ୍ଟିଏଫ୍ ଚୋରା ବେପାର କଥା ଜାଣିପାରୁଥିବା ବେଳେ ଜଗତସିଂହପୁର ପୋଲିସ କାହିଁକି ଜାଣିପାରୁନାହିଁ ବୋଲି ପ୍ରଶ୍ନ ଉଠିଛି।
ଦୁର୍ଭାଗ୍ୟଜନକ ଜିନିଷ ଯେ ଜଗତସିଂହପୁର ଜିଲ୍ଲାର 198 ପଞ୍ଚାୟତର ପ୍ରାୟ 1200ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ବ୍ରାଉନ୍ ସୁଗାର ନେଟୱାର୍କ ଆକ୍ଟିଭ୍ ଅଛି। Youth mass specially brown sugar consume କରୁଛନ୍ତି। ଏଇଟା ପୋଲିସଠୁ ଆରମ୍ଭ କରି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଜିନିଷ ଯେ ବ୍ରାଉନ୍ ସୁଗାରର ଚେର କେଉଁଠି, କେଉଁ ବାଟ ଆସୁଛି, ତାକୁ ଏମାନେ ଧରିବାରେ ବିଫଳ ହେଇଛନ୍ତି।
ବ୍ରାଉନ ସୁଗାର କାରବାରକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ପ୍ରଶାସନ ନେବା କଥା ନେଇପାରୁନାହିଁ। ଆମ ଜଗତସିଂହପୁର ଜିଲ୍ଲାରେ ବ୍ରାଉନ ସୁଗାର କାରବାର ହେବ, ଭୁବନେଶ୍ୱରରୁ ତଦନ୍ତକାରୀ ଅଧିକାରୀ ଆସି ଏଠି ବ୍ରାଉନ ସୁଗାର ବେପାରୀଙ୍କୁ ଧରିବେ, କିନ୍ତୁ ଜଗତସିଂହପୁରର ପୋଲିସ ସେ ଦିଗରେ ସ୍ଥାଣୁ। ରାଜ୍ୟ ସରକାର ମଧ୍ୟ ସତର୍କ ହେବା ଉଚିତ, କାରଣ ଆମର ଭବିଷ୍ୟତ ବଂଶଧର ଏବଂ ବର୍ତ୍ତମାନର ସମାଜ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି।
ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ 2020-21ରେ 528 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 32 ଜଣଙ୍କୁ ଗିରଫ କରିଥିଲା। ଏବର୍ଷ ନିର୍ବାଚନ ପାଇଁ ଧରପଗଡ଼ରେ ଶିଥିଳତା ଦେଖାଦେଇଥିବା ବେଳେ ଏବେ ପୁଣି ଚେକିଂ ଓ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
ଆମର 2020-21ରେ 14 ନମ୍ବର କେସ୍ ଆମେ କରିଥିଲୁ ବ୍ରାଉନ୍ ସୁଗାର କେସ୍, ଯେଉଁଥିରେ କି 528 ଗ୍ରାମ ବ୍ରାଉନ୍ ସୁଗାର ସିଜର ହେଇଥିଲା। 21-22 ଏଥିରେ ଆମେ 16ଟା କେସ୍ କଲୁ, ଯେଉଁଥିରେ 330.200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା। ଷ୍ଟାଫ୍ ମାନେ ଏଇ ବ୍ରାଉନ୍ ସୁଗାର ସମ୍ପର୍କରେ ଖବର ଆଣିବା ପାଇଁ ନାଇଟ୍ ପେଟ୍ରୋଲିଂ କରୁଛନ୍ତି, ଇଣ୍ଟେଲିଜେନ୍ସ ଲଗାଉଛନ୍ତି। ଯେଉଁ କଲ୍ ଗୁଡ଼ାକ ଡାଉଟ୍ ଅଛି ତାକୁ ଆମେ ପୋଲିସକୁ ଦେଉଛୁ ଟ୍ରାକିଂ କରିବା ପାଇଁ। ଏଇଭଳି ପ୍ରକାର ଆମେ ବ୍ରାଉନ୍ ସୁଗାରକୁ ଟ୍ରାକିଂ କରୁଛୁ।
ଜଗତସିଂହପୁର ଜିଲ୍ଲା ପୋଲିସ ଗତ 6 ମାସରେ 2.5 କେଜି ବ୍ରାଉନସୁଗାର ଓ 30 ଲକ୍ଷ ଟଙ୍କା ଜବତ କରିଛି। ଜିଲ୍ଲାରେ ଚୋରା କାରବାର ରୋକିବାକୁ ପଦକ୍ଷେପ ନିଆଯାଉଥିବା ଏସ୍ପି କହିଛନ୍ତି।
ଆମେ ଲାଷ୍ଟ 6 ମାସ ଭିତରେ କମ ସେ କମ 2.5 କେଜି ବ୍ରାଉନ ସୁଗର ସିଜ୍ କରିଛୁ, 30 ଲାଖ ପାଖାପାଖି ଟଙ୍କା ସିଜ୍ କରିଛୁ। ତାହାର ସପ୍ଲାଇ ମେନଲି ଭୁବନେଶ୍ୱର ଓ ବାଲେଶ୍ୱର ସାଇଡରୁ ଆସେ। ତ ଆମେ ସେ ସପ୍ଲାୟର ମାନେ ବି ଯୋଉ ଏଠି ମେନ୍ ମେନ୍ ଅଛନ୍ତି, ତାଙ୍କୁ ବି ଗୁଡ଼ାଏ ଲୋକ ଆରେଷ୍ଟ କରି ଯାଇଛନ୍ତି। ଲାଷ୍ଟ 3-4 ଦିନ ଭିତରେ ବି ଆପଣ ଦେଖିଥିବେ କି ଲଗଭଗ 400 ଗ୍ରାମ ପାଖାପାଖି ବ୍ରାଉନ ସୁଗର ସିଜ୍ କରାଯାଇଛି। ଇଏ ଆମର ଯୋଉ ଡ୍ରାଇଭ୍ ଅଛି और ଏ ଯୋଉ ଧରାଧରି ଅଛି, ସେ ସବୁଥିରେ ଚାଲିବ।
ଭୁବନେଶ୍ୱର ଓ ବାଲେଶ୍ୱରରୁ ବ୍ରାଉନସୁଗାର ଜଗତସିଂହପୁର ଜିଲ୍ଲାକୁ ଆସୁଥିବା ଜଣାପଡ଼ିଛି। ଏଥିଯୋଗୁଁ ଯୁବକମାନଙ୍କ ଭିତରେ ଅପରାଧ ପ୍ରବଣତା ବଢ଼ିଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ପୋଲିସ ଅବକାରୀ ବିଭାଗର ପଦକ୍ଷେପ କେତେ ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।